କଂଗ୍ରେସ ପାଇଁ ଇଏ ଏକ ଅସ୍ତିତ୍ୱର ଲଢ଼େଇ ଥିଲା। କୋଉଠି ନା କୋଉଠି ଅମାନତ ହରେଇବନି ତ କଂଗ୍ରେସ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୁପ୍ରିୟା ବର୍ତ୍ତମାନ ଉଭା ହେଉଛି ଏବଂ କଂଗ୍ରେସର ଭୋଟ କୁଆଡ଼କୁ ଯାଉଛି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବିପର୍ଯ୍ୟୟ କେବେ ସରିବ ଆପଣଙ୍କର? 21 ବର୍ଷ ହେଲା ବିପର୍ଯ୍ୟୟ, ଉପନିର୍ବାଚନରେ ତ ଅମାନତ ବି ରହୁନି। ବଡ଼ ଚିନ୍ତିତ ଲାଗୁଥିବ ଆପଣଙ୍କୁ।
21 ବର୍ଷ ଧରି, 21 ବର୍ଷ ଭିତରେ ଆମେ ପରାଜୟ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ବିପର୍ଯ୍ୟୟ ଦେଖୁଛୁ। ସେ ଅଧନମିତ ହେଇକି ପରାଜୟଟା ବିପର୍ଯ୍ୟୟରେ ରୂପାନ୍ତରିତ ହେଇଯାଇଛି।
ଆଜ୍ଞା।
ସେ କଥାଟି ହେଉଛି ଯେ ଆପଣଙ୍କ ପ୍ରଶ୍ନ ହେଲା କେବେ ସରିବ, ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଅକ୍ଷମ। କିନ୍ତୁ ସରିବ କି ଏ ପ୍ରଶ୍ନ ଯଦି ଆପଣ କରନ୍ତି, ମୁଁ ତାର ଉତ୍ତର ଦେବି ହଁ। ତେବେ ସରିବାକୁ ହେଲେ ପ୍ରଧାନ କଥାଟା ହେଉଛି ଆମେ ଏତେ ସରି କିମ୍ଭୀର ନଈ ମଝି ନଈରେ କଲାଣି, କିନ୍ତୁ ତଥାପି କ'ଣ ଆମର ଚେତା ଫେରୁଛି? ଆମେ ଫେରୁନାହୁଁ। ଆମେ ଖାଲି ମାନସ ମନ୍ଥନ କରୁଛୁ, ତର୍ଜମା କରୁଛୁ, କିନ୍ତୁ ଆମେ ସଂସ୍କାର କରୁନାହୁଁ। ଆଉ ଯଦି ଆପଣ ଜନାଦେଶଟାକୁ ତର୍ଜମା କରିବେ ଏବଂ ତା ତଦନୁଯାୟୀ ଆପଣ ଯଦି ନିଜକୁ ସଂଶୋଧନ ନ କରିବେ, ତାହେଲେ ଲୋକେ ନିଷ୍ପତ୍ତିରେ ପହଞ୍ଚିବେ ଯେ ଆପଣ ଅସଂଶୋଧନୀୟ, ଅର୍ଥାତ୍ ଇନକରିଜିବୁଲ୍। ଯଦି ଆପଣ ଅସଂଶୋଧନୀୟ, ତାହେଲେ ଆପଣ ମଧ୍ୟ ଅକ୍ଷମଣୀୟ। ତେଣୁ ଏଇ ହେଉଛି ସମସ୍ୟା, ଲୋକେ କ୍ଷମା ଦେବାକୁ ନାରାଜ। ଆଉ ତାପର ଆନୁଷାଙ୍ଗିକ କାରଣ ଭାବରେ ରହିପାରେ।
କିନ୍ତୁ ସେ ସଂଶୋଧନ ଆଉ ସଂସ୍କାର ପାଇଁ ଲୋକେ ଆଉ କେତେ ଅପେକ୍ଷା କରିବେ? ଓକେ, ଶ୍ରୀଯୁକ୍ତ ବେହେରା, ଫେରିବୁ ଆପଣଙ୍କ ପାଖକୁ।
ମୁଁ ଭାବୁଛି ଆଉ ତାଙ୍କୁ ବିଶେଷ
ବର୍ତ୍ତମାନ ଟ୍ରେଣ୍ଡ ଉପରେ ଭବାନୀ ନଜର ପକାଇ ନେବା। ବର୍ତ୍ତମାନ 13 ରାଉଣ୍ଡ ଗଣତି ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ବିଜେଡି ନିଶ୍ଚିତ ଭାବରେ ଆଗରେ 50,880 ଭୋଟ ଏବଂ ବିଜେପି 36,000 ରୁ ଅଧିକ ଭୋଟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ। ଏବଂ ବିଜେଡିର ଯାହା ଆପଣ ଦେଖିପାରୁଛନ୍ତି ଟ୍ରେଣ୍ଡ, ଇଏ ବିଜେପିର 36,668 ଭୋଟ ମିଳିଛି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଏବଂ ବିଶ୍ୱକିଶୋର ହରିଚନ୍ଦନ ମହାପାତ୍ର ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ତାଙ୍କୁ 2782 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। 13 ରାଉଣ୍ଡରେ ଗଣତି ଏବଂ ଆହୁରି ଅନେକ ରାଉଣ୍ଡ ବାକି ରହିଛି, ମୋଟ 25 ରାଉଣ୍ଡର ଗଣତି ଏବଂ ହୁଏତ ତାପରେ ଚିତ୍ର ବଦଳିବ, ଇଏ ଆଶା ମଧ୍ୟ କରାଯାଇପାରେ, ବଦଳି ବି ନପାରେ, କାହିଁକିନା କିଛି ବି ହୋଇପାରେ। ଏବଂ 50,880 ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଟ୍ରେଣ୍ଡ କରୁଛନ୍ତି, ଆଗରେ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କୋଉଠି ନା କୋଉଠି ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଥିବେ ଆପଣଙ୍କୁ ତ ବହୁତ କଷ୍ଟ ଦେବ। ଆପଣ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ସାରା ରାଜ୍ୟରେ କଂଗ୍ରେସରେ ପରିଚିତ। ମୋତେ ଗୋଟେ କଥା କୁହନ୍ତୁ ଯେ କୋଉଠି ନା କୋଉଠି ଆପଣ କେବଳ ବର୍ତ୍ତମାନ ଯେଉଁ ଉପନିର୍ବାଚନ ଲଢ଼ୁଛନ୍ତି, ଇଏ କେବଳ ହାଜିରା ପକାଉଛନ୍ତି ଆପଣ। ଚାଲ ଗୋଟେ ନିର୍ବାଚନ ଆସୁଛି, ଲଢ଼ିବା ତ ଦରକାର, ଆଉ କଂଗ୍ରେସ ତ ପ୍ରାର୍ଥୀ ଦେବା ବି ଉଚିତ, ତେଣୁ ପ୍ରାର୍ଥୀ ଦେଇଦେବା ଗୋଟେ ହାଜିରା ବା ଗୋଟେ ମାନେ ମୁଁ କ'ଣ କହିବି, ମୋ ପାଖରେ ବି ପ୍ରଶ୍ନ ନାହିଁ। ଗୋଟେ ଲୁଜିଂ ବ୍ୟାଟଲ୍ ଆପଣ ଆରମ୍ଭରୁ ହିଁ ଲଢ଼ୁଛନ୍ତି। You are not serious about election.
ନାଇଁ, ଆପଣ କ'ଣ କହିବେ, ଆପଣ କ'ଣ କହିବେ ବୋଲି ଆଉ ପଚାରିବା ନିଜକୁ ଉଚିତ ନୁହଁ। ଆପଣ ଯାହା କହିବା କଥା ତାହା କହିସାରିଛନ୍ତି ଏବଂ କଥାଟି କଷ୍ଟଦାୟକ ନିଶ୍ଚିତ, ତା ପୀଡ଼ାଦାୟକ ନିଶ୍ଚିତ, କିନ୍ତୁ ମୁଁ ତାକୁ ସ୍ୱୀକାର କରୁଛି, ମଥାନତ କରି ସ୍ୱୀକାର କରୁଛି, କାରଣ ଏହା ଆମର ପ୍ରାପ୍ୟ। ଆମେ ମାନେ ଯେତେ ଆମେ ମାନେ ତିକ୍ତ ଅନୁଭୂତି ଅର୍ଜନ କଲୁଣି, ସେଥିରୁ ଯଦି କାଣିଚାଏ ଶିକ୍ଷା ପାଇଥାନ୍ତୁ, if you refuse to learn, people will continue teach lessons. ଘରର ଆଭ୍ୟନ୍ତରୀଣ ବ୍ୟାପାର ସମୁଦାୟ ଆଲୋଚନା କରାଯାଇ ପାରିବ ନାହିଁ। ଆମେ ଅର୍ଥବଳ ବାହୁବଳର ଆଳ ଦେଇ ଖସି ଯାଇପାରିବା ନାହିଁ।
କ'ଣ ଆଉ ବାକି ରହିଛି ଯାହା ଆଲୋଚନା ହେବ ନାହିଁ କହୁନାହାନ୍ତି ନା, କୁହନ୍ତୁ ନା।
ନା, ମୁଁ ଏଇଠି ଏଇପାଇଁ କହୁଛି ଏଇ କଥାଟା ଯେ ବର୍ତ୍ତମାନ ଆମର ସାଙ୍ଗଠନିକ ତିନୋଟି କଥା। ଗୋଟେ ନିର୍ବାଚନରେ ସନ୍ତୋଷଜନକ ଭାବରେ ଲଢ଼ିବାକୁ ହେଲେ, ମର୍ଯ୍ୟାଦାଜନକ ଫଳ ପ୍ରଦର୍ଶନ କରିବାକୁ ହେଲେ ଆପଣଙ୍କର ତିନୋଟି ଆବଶ୍ୟକତା। ଗୋଟିଏ ହେଉଛି ଯେ ଆପଣ ସଂଗଠନ ଶକ୍ତିଶାଳୀ କି, ବିଜେପିର ପରାଜୟ ହେଉଛି, କିନ୍ତୁ ବିଜେପି ତ ବେଶ ମାନେ ଇଏ ସାହସର ସହିତ ପ୍ରଦର୍ଶନ କରୁଛି, ତେଣୁ ଜୟ ପରାଜୟ ଅଛି, ଲୋକେ ବିଚାର କରିବେ, କିନ୍ତୁ ସେ ଦୃଷ୍ଟିରୁ ଗୋଟିଏ ହେଲା ସଂଗଠନ, ସେ ଆମେ ସେ କ୍ଷେତ୍ରରେ ପଛୁଆ। ଦୁଇରେ ହେଲା ଆମର ପ୍ରାର୍ଥୀ, ଆମର ଦୁର୍ଭାଗ୍ୟ ମାନେ ଆକସ୍ମିକ ଭାବରେ ଅପସରି ଗଲେ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରା, ତାପରେ କାଳ ଟାଣିନେଲା କାହାକୁ, ଶ୍ରୀଯୁକ୍ତ ମଙ୍ଗରାଜ, ତାପରେ ପୁଣି ଆମେ ତତ୍କ୍ଷଣାତ୍ ଆମେ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ପାଇଲୁ, ସମୟ ନଥିଲା ସେ ନିଜକୁ ସଜାଡ଼ିବା ପାଇଁ। ତେଣୁ ସେ ଦୃଷ୍ଟିରୁ ପ୍ରାର୍ଥୀ ଦୃଷ୍ଟିରୁ ମଧ୍ୟ ଆମେ ଟିକେ ପଛରେ ରହିଗଲୁ। ତାପରେ କାରଣ ଇଏ ରାଜନୈତିକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ନୁହନ୍ତି। ତୃତୀୟରେ ହେଲା ସମ୍ବଳ, ଏବଂ ସମ୍ବଳ ଦୃଷ୍ଟିରୁ ଏହା ସତ୍ୟ ଟଙ୍କା ନିର୍ଣ୍ଣାୟକ ନୁହେଁ, କିନ୍ତୁ ଟଙ୍କା ଅଭାବରେ ନିର୍ବାଚନ ଲଢ଼ିବା ଅସମ୍ଭବ। ଏ ଯେଉଁ ବ୍ୟବଧାନଟା ଏତେ ଭୟଙ୍କର ହେଇଯାଉଛି, ତାର ପ୍ରଧାନ କାରଣ ହେଉଛି ଅର୍ଥାଭାବ, ସମ୍ବଳହୀନତା।
ନାଇଁ, ଠିକ୍ ଅଛି, ଆପଣ ଏ ଅଭିଯୋଗ ଆଣୁଛନ୍ତି ସଂଗଠନ ଦୁର୍ବଳ ଆପଣଙ୍କର, ମୁଁ ସବୁକୁ ସ୍ୱୀକାର କରିନେଉଛି।
ତେଣୁ
ମାନି ନିଅନ୍ତୁ ଯେ ଟଙ୍କା ବାଣ୍ଟିକିରି ଅନ୍ୟ ରାଜନୈତିକ ଦଳ ଆପଣଙ୍କ ଠାରୁ ଆଗରେ ରହିଯାଉଛନ୍ତି, ଟଙ୍କା ନ ବାଣ୍ଟିକିରି କ'ଣ ଅମାନତ ବି ରହିପାରିବନି? ଇଏ ହେଉଛି ସ୍ଥିତି ଆପଣଙ୍କର। ଟଙ୍କା ବାଣ୍ଟିଦେଲେ ଅମାନତ ରହିବ କି ମୋତେ କୁହନ୍ତୁ?
ରହିପାରିବ। ଆପଣଙ୍କୁ ପା ଏଟା ଟଙ୍କାଟାକୁ ପା ତୃତୀୟ କାରଣ ଧର। ନା, ନିଶ୍ଚୟ ରହିବ ଆଜ୍ଞା। ଟଙ୍କା ନ ବାଣ୍ଟିକି ମଧ୍ୟ ନିଶ୍ଚିତ ଭାବରେ ଅମାନତ କ'ଣ ରହିବ, ମାନେ ଅତ୍ୟନ୍ତ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିପାରିବ।
ଆଉ ତାହେଲେ ଆପଣଙ୍କର କ'ଣ ଏତେ ଅଭାବ, ଅମାନତ ବଞ୍ଚାଇବା ପାଇଁ ଟଙ୍କା ଟିକେ ଦେଇପାରୁନାହାନ୍ତି ଏବଂ ଆପଣ ଭୋଟରଙ୍କୁ ଏତେ ବୋକା ବୋଲି ଭାବୁଛନ୍ତି?
ନା, ଭୋଟର ଆଜ୍ଞା, ଭୋଟର ମାନେ କେତେ ବିଜ୍ଞ କେତେ ଅଜ୍ଞ ସେ ବିଚାର କରିବାକୁ ମୁଁ ରାଜି ନୁହଁ, ସେ ବିଚାର ମୁଁ କରିବାକୁ ଚାହୁଁନାହିଁ।
ହଁ,
ଭୋଟର ମାନେ ଅଜ୍ଞ ବୋଲି ମୁଁ କହିବି ନାହିଁ, କିନ୍ତୁ ଅନେକ ସମୟରେ ଭୋଟର ବିଜ୍ଞତାର ପରିଚୟ ଦିଅନ୍ତି ନାହିଁ।
ହୁଁ ହୁଁ
ଇଏ ହେଉଛି ମାନେ ସାଧାରଣ ଅନୁଭବ। ମୁଁ ଅଭିଯୋଗ କରୁନାହିଁ, ମୁଁ ମୋର ଅନୁଭୂତିର କଥା କହୁଛି। ସେଇଥିପାଇଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମେ ନିର୍ବାଚନ ଲଢ଼ିବାକୁ ଗଲେ ତାର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି କ୍ଷେତ୍ରରେ ଆମେ ସବୁ ଦୃଷ୍ଟିରୁ ପଛରେ ରହିଯାଉଛୁ, ତେଣୁ ସମସ୍ୟା ହେଉଛି। ତେବେ ଆପଣଙ୍କର ଜଣେ ପଚାରିଲେ ବନ୍ଧୁ, ଏବେ ଯେ ଏଇଟା କେତେ କାଳ, ମୋ ତାର ଏକମାତ୍ର ସଂକ୍ଷିପ୍ତ ଉତ୍ତର, ଖୁବ୍ ଶୀଘ୍ର ଏଇ ପ୍ରଶ୍ନର ଉତ୍ତର ମିଳିବ, ଯାହାଫଳରେ ଯେ କେତେ କାଳ କଂଗ୍ରେସ ଆଉ ଏଇଭଳି ଏ ଯେଉଁ ଯନ୍ତ୍ରଣା ପାଇ ମୁଖଲଜ୍ଜା ପାଇଁ ଘରେ ରହିବ। ଏହାର ଶୀଘ୍ର ଆର ପରିଣତି ଆର ଶେଷ ହେଉଛି, ଆପଣ ଦେଖିବେ। ଆଉ କଂଗ୍ରେସ ମାନେ ଆଇଦର ମାନେ perform or perish. We have failed to perform କିମ୍ବା we are not going to perish. ତେଣୁ we have to restore our credibility.
disaster ହେଇଛି ଆପଣଙ୍କର ପିପିଲିରେ 3%। It's a disaster sir, it's a disaster. 3% vote ଆପଣଙ୍କୁ ମିଳୁଛି।
ଆପଣ ଯେତେ କଠୋର ଶବ୍ଦ ବ୍ୟବହାର କଲେ ବି ମୁଁ କହିବି ତାହା ଆମର ତାହା ଅଧିକ ନୁହେଁ।
ମୋତେ ବାଧ୍ୟ କରନ୍ତୁନି ଗଣେଶ୍ୱର ବେହେରା ଏତେ କଠୋର ହେବା ପାଇଁ।
ନା, ତା ଆମର, ମୁଁ କହିଲି ତାହା ଅଧିକ ନୁହେଁ। We deserve that and you give that, no problem, we accept it. It is democracy. People do not accept, people do not accept. ଲୋକ ଯେତେବେଳେ ନିଷ୍ପତ୍ତି କରିବେ ଲଢ଼େଇରେ କିଏ, ତେଣୁ ତାଙ୍କ ଭିତରେ ବାଛିବେ। ଆଉ କଂଗ୍ରେସ ଭୋଟ ଯେ ଏଇଆ ତା ନୁହେଁ, କଂଗ୍ରେସ ଭୋଟଟା ମଧ୍ୟ ମାନେ ବିଭାଜିତ ହେଇଯାଉଛି। ଯେଉଁମାନେ ନିରୁତା ନିସ୍ୱାର୍ଥପର ଭାବରେ ସମ୍ପୂର୍ଣ୍ଣ ସମର୍ପିତ କଂଗ୍ରେସକୁ ଭୋଟ ଦେଉଛନ୍ତି, ଯେଉଁମାନଙ୍କ ସଂଖ୍ୟା ଅତ୍ୟନ୍ତ ନ୍ୟୁନ, ଆଉ ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି କିନ୍ତୁ ପ୍ରସଙ୍ଗ ଭିତ୍ତିରେ ଭୋଟ ଦିଅନ୍ତି ଏବଂ କିଏ କଂଗ୍ରେସର ପ୍ରଧାନ ଶତ୍ରୁ ସେ ବିଚାରରେ ପହଞ୍ଚି ଯିଏ ତାକୁ ପରାଜିତ କରିବାର ଶକ୍ତି ବହନ କରୁଛି ତାକୁ ସମର୍ଥନ ଦିଅନ୍ତି। ପିପିଲିରେ ତାର ବି ଏ ଘଟଣା ପୁନରାବୃତ୍ତି ଘଟିଛି। ତେଣୁ ଅନେକ କଥା, ସବୁ କଥା ତ ଆଜ୍ଞା ସାଙ୍ଗଠନିକ ଦୃଷ୍ଟିରୁ ଖୋଲାଯାଇପାରିବ ନାହିଁ, କିନ୍ତୁ କିଛି ନ କହିଲେ ଗାଲ ମାଧବର ବ୍ୟାଖ୍ୟା ନେବା ପାଇଁ ମୁଁ ଚାହେଁ ନାହିଁ।